Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ମୁଁ ଗୋଟେ ଗ୍ରାମାଞ୍ଚଳରେ ଅଛି। ଭଲ ବିଜନେସ୍ ଆଇଡ଼ିଆ ନେଇ ଆସିଛି। ପାଖରେ ସମୁଦ୍ର ଆସିଯାଉଛି, ୱିଥ୍ ସେ ଫିସିଂ କରନ୍ତି। ଫିସିଂ ସହିତ ବି ଏଇ ବିଜନେସଟେ ଜଣେ ମହିଳା ବି ଆରମ୍ଭ କରିଛନ୍ତି, ଯାହାକି ଘରେ ବସି ଦେଖିପାରୁଥିବେ ତାଙ୍କର ଚାଳ ଘର। ଏଇ ଚାଳ ଘର ଭିତରେ ବିଜନେସ୍ ଆରମ୍ଭ କରିଛନ୍ତି। କାହିଁକି ନା ପ୍ରିଭିୟସରେ ଆମେ ଯେତିକି ବି ବିଜନେସ୍ ରିଲେଟିଭ୍ ଫିଡ଼ବ୍ୟାକ୍ ନେଇଥାଉ, କେହି ନା କେହି ଲୋକ ପଛଘୁଞ୍ଚା ଦିଅନ୍ତି, ମୋ ପାଖରେ ଘର ନାହିଁ, ମୋ ପାଖରେ ବେଶୀ ଟଙ୍କା ନାହିଁ, ମୁଁ ବେଶୀ ପାଠ ପଢ଼ି ନାହିଁ କିମ୍ବା ମୋ ପାଖରେ ସମୟ ନାହିଁ। ଲାଇଭ୍ ଉଦାହରଣ ଦେଖନ୍ତୁ, ବିଜନେସ୍ କରିବା ପାଇଁ ଇଚ୍ଛୁକ ଥିଲେ ନିହାତି ବିଜନେସ୍ କରିପାରିବେ। ଆଜି ଜଣେ ସଫଳ ଫ୍ୟାମିଲି ପାଖରେ ଅଛୁ। ଆସନ୍ତୁ ପୁରା ଡିଟେଲ୍ସ ଜାଣିବା କିଭଳି ଇନକମ୍ କରୁଛନ୍ତି। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଫାଷ୍ଟ ଅଫ୍ ଅଲ୍ ଏଠିକାର ଆଡ୍ରେସ୍ ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଡ୍ରେସ୍ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାବଳପୁର ପଞ୍ଚାୟତ, ସତ୍ୟନଗର ପାଇ ଗ୍ରାମରେ।
ଓକେ, ଆପଣ କ'ଣ କରନ୍ତି ଏଇ ବିଜନେସ୍ ବ୍ୟତୀତ?
ମୁଁ ଫିସିଂ ଲାଇନ୍ରେ କାମ କରେ।
ଫିସିଂ ଲାଇନରେ?
ହଁ, ବୋଟ୍ରେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଏ।
ଥରେ ଗଲେ କେତେ ଦିନ ପର୍ଯ୍ୟନ୍ତ ସମୁଦ୍ରରେ ରୁହନ୍ତି?
12 ଦିନ, 14 ଦିନ, 15 ଦିନ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ବି ମାଛ ହେଲା ପରେ ଆମେ ଫେରୁ।
ଆପଣ ଫିସିଂ କରିବା ପାଇଁ ଯେଉଁ 8-10 ଦିନ ପଳାନ୍ତି, ପୁଣି ବିଜନେସ୍ କେମିତି ଚାଲେ?
ଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେ ନିଜେ ଚଳାନ୍ତି।
ନିଜେ ଚଲାନ୍ତି?
ହଁ।
ଆଚ୍ଛା, ପ୍ରଥମେ ଆମେ ମ୍ୟାଡ଼ାମଙ୍କ ପାଖରୁ ପରିଚୟ ନେଇଯିବା। ନମସ୍କାର।
ନମସ୍କାର।
ଆପଣ ପରିଚୟ?
ମାମୁନି ମଣ୍ଡଳ।
ଆଚ୍ଛା, ମୁଁ ଯେଭଳି ଭାଇନା କହୁଥିଲି କି ଆପଣ ବିଜନେସ୍ ହ୍ୟାଣ୍ଡେଲ୍ କରନ୍ତି, ପ୍ରଡକ୍ସନ୍ କିଭଳି କରନ୍ତି ଆଉ ଆପଣ କରିପାରୁଛନ୍ତି ନା ଆପଣଙ୍କୁ କିଛି ଅସୁବିଧା ହେଉଛି?
ନା, କରିପାରୁଛି।
କରିପାରୁଛନ୍ତି। ଆଉ ପ୍ରତିଦିନ ପ୍ରଡକ୍ସନ୍ କେତେ କରୁଛନ୍ତି?
30 କିଲୋରୁ 35 କିଲୋ ବାହାରୁଛି।
ଆଚ୍ଛା, କେତେ ଦିନ ଲାଗିଲା ଶିଖିବା ପାଇଁ?
ମାସେ।
ମାସେ ଖଣ୍ଡେ ଲାଗିଲା।
ତ ବି ଆମେ ଧୈର୍ଯ୍ୟର ସହିତ କରିଛୁ। ସେ ଆଜି ବୁଝିପାରିଛନ୍ତି। ସେ ନିଜେ କାମ କରିକି 7-8 ମାସ ହେଲା କାମ କରିକି ନିଜେ ବୁଝିପାରିଛନ୍ତି। ବୁଝିପାରିକି ଏବେ ସେ ନିଜ ସହିତ ଦୁଇ ଜଣ ଲୋକକୁ ବି କାମ ଦେଉଛନ୍ତି।
ଆଚ୍ଛା, ଆପଣ ପିଲା ବି ରଖିଛନ୍ତି?
ହଁ, ଦୁଇ ଜଣ ଅଛନ୍ତି।
ଗାଇସ୍, ସର୍ବପ୍ରଥମେ ଆମେ ଦେଖିବା ବିଜନେସ୍ କ'ଣ, ଏ ବିଜନେସ୍ କିଭଳି କରୁଛନ୍ତି। ଭାଇ, ଆମକୁ ଟିକେ ଆପଣ ବିଜନେସ୍ ଦେଖାନ୍ତୁ, କେମିତି କ'ଣ ବିଜନେସ୍ ସେଟଅପ୍ କରୁଛନ୍ତି। ପ୍ରଥମେ ତ ଆମେ ଘର ଭିତରକୁ ଆସିଲୁ, ଦେଖିପାରୁଥିବେ ଘରର ହାଇଟ୍ କେତେ କମ୍। ଆଉ ଭିତରକୁ ଆସି ସାରିଲା ପରେ ଦେଖିପାରିବୁ ଏଠି ଗୋଟେ ମେସିନ୍ ଅଛି ଗାଇସ୍, ଦେଖିପାରୁଥିବେ ଫାଷ୍ଟ।
ବାସ୍।
ଲାଷ୍ଟରେ ଆଉ ଗୋଟେ ମେସିନ୍ ଅଛି ସେକେଣ୍ଡ, ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ମେସିନ୍ ଅଛି ଥାର୍ଡ଼ ଆସିଯାଉଛି। ଆମେ ଯଦି ଦେଖିବା ପୁରା ତିନୋଟି ମେସିନ୍ ଭାଇ ସେଟଅପ୍ କରିଛନ୍ତି, ଯାହାକି ଏଇଟା ଅଗରବତୀ ମେକିଂ ମେସିନ୍। ଏବେ ଆମେ କଥା ହେବା, ଏଇ ମେସିନ୍ ଆପଣ ଏକା ସାଥିରେ ଆଣିଥିଲେ ନା ଅଲଗା ଅଲଗା ଆଣିଥିଲେ?
ନା, ଅଲଗା ଅଲଗା ଆଣିଥିଲି।
ଆଚ୍ଛା, ମାନେ ପ୍ରଫିଟ୍ ଗୋଟେ ମେସିନ୍ ଦେଖିଲା ପରେ ତାପରେ ଅଲଗା ଅଲଗା ଆଣିଲେ?
ହଁ, ପ୍ରଥମେ ଏତେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ବି ନାହିଁ ନା। ତ ଫାଷ୍ଟ ଗୋଟେ ମେସିନ୍ ଆଣିଥିଲି, ପୁଣି ସାରଙ୍କୁ ଯୋଗାଯୋଗ କରିକି ଆଉ ଅଲଗା ଗୋଟିଏ ମେସିନ୍ ଆଣିଛି।
ଆଚ୍ଛା, ଆପଣ କେତେ ସଫଳ ଅଛନ୍ତି ଏ ମେସିନ୍ ଆଣି?
ହଁ, ମୁଁ ଖୁସି ଅଛି, ସଫଳ ଅଛି, ହଁ।
ଅଛନ୍ତି? ଆମେ ଯଦି ଦେଖିବା, ଆପଣ ତ କହିଲେ ଫିସିଂ ଲାଇନକୁ ପଳନ୍ତି।
ହଁ।
ମ୍ୟାଡ଼ାମଙ୍କର ସିଏ ମେସିନ୍ ହେଇଗଲା ବୋଧେ, ସେଥିପାଇଁ ସେ ମେସିନ୍ ପାଖରେ ବସୁଛନ୍ତି, ତାଙ୍କର ଫେଭରେଟ୍ ମେସିନ୍ ନା କ'ଣ ମ୍ୟାଡ଼ାମ?
ଆଜ୍ଞା।
ଏଇଟା ମାନେ ଆପଣଙ୍କ ହାତ ସେଟ୍ ହେଇଯାଇଛି।
ହଁ।
ଆଚ୍ଛା, ଆପଣଙ୍କର ଏଇଠି ବସିଲେ, ସାର୍ ତ ତାଙ୍କର ପଳେଇଲେ ଫିସିଂ ପାଇଁ। ଏଇ ଦୁଇଟା ଯେଉଁ ଆପଣଙ୍କର ସିଟ୍ ଏବେ ଖାଲି ଅଛି, ଆ ପାଇଁ କେତେ ଜଣ ପିଲା କାମ କରୁଛନ୍ତି ଏଠି?
ଦୁଇ ଜଣ ଅଛନ୍ତି।
ଦୁଇ ଜଣ?
ମ୍ୟାଡ଼ାମଙ୍କ ଛଡ଼ା ଦୁଇ ଜଣ ଅଛନ୍ତି।
ମାନେ ମୋଟାମୋଟି ତିନି ଜଣ ଲୋକ ଏଠି ମେହନତ କରୁଛନ୍ତି।
ହଁ।
ଆଚ୍ଛା, ଯିଏ ଆପଣଙ୍କ ପାଖରେ କାମ କରୁଛନ୍ତି ତାଙ୍କୁ କେତେ ଟଙ୍କା ସାଲେରୀ ଦେଉଛନ୍ତି?
ମୁଁ ମନ୍ଥଲି 4000 ପର୍ଯ୍ୟନ୍ତ ମୁଁ ଦିଏ, କାହିଁକିନା କାମ ଶିଖିଲା ପରେ ଆଉ ବଢ଼ାଯିବ। ଏବେ ଯେମିତି ପ୍ରଡକ୍ସନ୍ କାଟୁଛନ୍ତି ସେମିତି ହିସାବରେ ଦିଆଚାଲିଛି।
ଆଚ୍ଛା, ଏବେ ଆମେ ଜାଣିବୁ ସାର୍, ଦେଖୁଛୁ ଏଇ ସାଇଡ଼୍ରେ ଆପଣଙ୍କର ବ୍ଲାକ୍ ଷ୍ଟିକ୍ ଆସିଯାଉଛି, ଏଇଟା ପ୍ରଡକ୍ସନ୍ କରୁଛନ୍ତି। ଏ ପ୍ରଡକ୍ସନ୍ ଯେ କରୁଛନ୍ତି ବ୍ଲାକ୍ ଷ୍ଟିକ୍, ଆକୁ କେଉଁଠି ବିକୁଛନ୍ତି ନା କେମିତି କ'ଣ ସେଲ୍ କରୁଛନ୍ତି?
କମ୍ପାନୀ କି ବାଇବ୍ୟାକ୍ ବି କିଛି ଦେଉଛି ଯାହା ହେଉଛି, ଏବଂ କିଛି ନିଜେ ସେଣ୍ଟ୍ରାଲ କରିକି ଗାଁରେ ଲୋକମାନଙ୍କୁ ବିକ୍ରି ହେଉଛି, ଦୋକାନ ଦୋକାନରେ ବି ଦିଆ ଚାଲିଛି, ଏମିତି ଚାଲୁଛି ଆଉ।
ମାନେ ଏଇ କମ୍ପାନୀରୁ ମେସିନ୍ ଆଣିଲେ ସେ କମ୍ପାନୀ ଆପଣଙ୍କ ପାଖରୁ ଯାହା ବି ପ୍ରଡକ୍ଟ ବନେଇବେ ସେ କିଣି ନେବେ?
ହଁ।
ଆପଣଙ୍କ ମାର୍କେଟରେ ବିକିବାର ଝଞ୍ଝଟ ନାହିଁ?
ନାଇଁ।
ଆଚ୍ଛା, କେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ?
ସୌମେନ ଅଗରବତୀ।
ତ ଗାଇସ୍, ଆଉ ଥରେ ଆପଣ ସମସ୍ତଙ୍କୁ ବୁଝେଇ ରଖୁଛି, ଏଇ ଯେଉଁ ତିନୋଟି ଏଠି ମେସିନ୍ ଦେଖୁଛନ୍ତି, ସୌମେନ ଅଗରବତୀ ଭୁବନେଶ୍ୱରରୁ ମେସିନ୍ ଆସିଛି। ଏ ମେସିନ୍ରେ ଯାହା ବି ଆପଣ ପ୍ରଡକ୍ସନ୍ କରିବେ, କମ୍ପାନୀର ଗୋଟେ ଫ୍ୟାସିଲିଟି ଅଛି, ବାଇବ୍ୟାକ୍ ଫ୍ୟାସିଲିଟି। ମାନେ ଆପଣଙ୍କ ବ୍ଲାକ୍ ଷ୍ଟିକ୍ ଯେତେବେଳେ ପ୍ରଡକ୍ସନ୍ କରିସାରୁଛନ୍ତି, ଏମିତି ପ୍ରଡ଼କ୍ଟ ଆସୁଛି, ଆକୁ ଆପଣ କମ୍ପାନୀକୁ ସେଲ୍ କରିପାରିବେ। ନା ଆପଣଙ୍କ ମାର୍କେଟରେ ବିକିବା ଝଞ୍ଝଟ, ନା ମାର୍କେଟିଂ କରିବା ଝଞ୍ଝଟ। ଯେଉଁ କମ୍ପାନୀରୁ ମେସିନ୍ ଆଣିଲେ, ପ୍ରଡକ୍ସନ୍ ବନେଇଲେ, ସେଇ କମ୍ପାନୀକୁ ସେଲ୍ କଲେ। ଆଚ୍ଛା, ମୁଁ ଦେଖିପାରୁଛି ଏଇ ସାଇଡ଼୍ରେ ଆପଣଙ୍କ ର ମେଟେରିଆଲ୍ ଅଛି, ସେ ସାଇଡ଼୍ର ବାମ୍ବୋ ଷ୍ଟିକ୍ ଅଛି, ଏସବୁ ପ୍ୟାକେଜେସ୍ ଅଛି।
ମିକ୍ସ।
ଆକୁ ସବୁ ତାହେଲେ କେଉଁଠୁ ଆଣୁଛନ୍ତି?
କମ୍ପାନୀରୁ, ସବୁ କମ୍ପାନୀରୁ ଆସୁଛି। ଏବଂ କମ୍ପାନୀକି ବି ଆମେ ବାଇବ୍ୟାକ୍ ସିଷ୍ଟମରେ ଦେଉଛୁ।
ଆଚ୍ଛା, ଆମେ ଜାଣିବୁ ଯଦି ପ୍ରତି କେଜି ହିସାବରେ ସେ ଆପଣଙ୍କୁ ପେମେଣ୍ଟ ଦିଅନ୍ତି?
ଆଜ୍ଞା।
ଆଉ ପ୍ରତି କେଜିର ଆପଣଙ୍କ ର ମେଟେରିଆଲ ବାବଦକୁ କେତେ ଖର୍ଚ୍ଚ ଯାଏ?
50 ଟଙ୍କା କେଜିରେ।
ଆଉ କେତେ ଟଙ୍କାରେ ସେ କିଣି ନିଅନ୍ତି ଆପଣଙ୍କ ପାଖରୁ?
ଏଟା ମାଲ କ୍ୱାଲିଟି ନେଇକି, ଯେମିତି କ୍ୱାଲିଟି ଦେବେ। ହାଏଷ୍ଟ ଅଛି 37 ଟଙ୍କା ପର୍ଯ୍ୟନ୍ତ କେଜି କରା ବି ଆମକୁ ମିଳେ। 87 ଟଙ୍କା, ମାନେ 50 ଟଙ୍କାରେ କିଣୁଛୁ, 87 ଟଙ୍କାରେ ବି ବିକ୍ରି କରୁଛୁ।
ତା ତଳ ଲୋଅର୍ ଷ୍ଟେଜ୍ଟା ଯେମିତି କ୍ୱାଲିଟି ଦେବେ, ଟିକେ 82 ଟଙ୍କା ବି ଅଛି, 75 ଟଙ୍କା ଅଛି, ଯେମିତି କ୍ୱାଲିଟି ଦେବେ ଆପଣ ପାଇପାରିବେ, ସେମିତି କିଛି ନାହିଁ।
ମାନେ ଆପଣ କହୁଛନ୍ତି ପ୍ରତି କେଜିରୁ 25 ଟଙ୍କାରୁ ନେଇକି 37 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଦେଖିବାକୁ ମିଳିଯାଉଛି।
37 ଟଙ୍କା। ହଁ।
ଆଚ୍ଛା, ଏବେ ଆମେ ଜାଣିବୁ ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ପ୍ରଡକ୍ସନ୍ ବନେଇ ସାରିଲା ପରେ ଆମେ ଦେଖୁଛୁ ଏଠୁ ଭୁବନେଶ୍ୱର ଅଲମୋଷ୍ଟ 210-20 କିଲୋମିଟର।
ଆଜ୍ଞା।
ଏତେ ଦୂର କେମିତି ପ୍ରଡକ୍ଟ ନେଇକି ଯାଉଛନ୍ତି? ତାର ମାର୍ଜିନ୍ କେମିତି ରହୁଛି? ଭଡ଼ା କେମିତି କ'ଣ ଲାଗୁଛି?
ଭଡ଼ା ମୁଁ ଟାଟା ଏସି ସାହାଯ୍ୟରେ ନେଇକି ଯାଉଛି। ଭଡ଼ା ସେମାନେ କିଲୋମିଟର ହିସାବରେ ନେଉଛନ୍ତି, କିଲୋମିଟର 12 ଟଙ୍କା ହିସାବରେ ନେଉଛନ୍ତି ଟାଟା ଏସି। ଏବଂ ଆସିଲା ବେଳକୁ 500 କିଲୋମିଟର ହେଇଯାଉଛି, 6000 ଟଙ୍କା ଭିତରେ ଭଡ଼ା ପଡ଼ିଯାଉଛି। 6000 ଟଙ୍କାର ହାଫ୍ କମ୍ପାନୀ ଦେଉଛି ଏବଂ ହାଫ୍ ଆମର ନିଜେ ଦିଅନ୍ତି ଆଉ।
ମାନେ ଯେଉଁ 6000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ଟ୍ରାନ୍ସପୋର୍ଟିଂ ବାବଦକୁ କମ୍ପାନୀ ଦେଇ ଦେଉଛି 3000 ଆଉ ଭାଇ ଦେଇ ଦେଉଛନ୍ତି 3000, ମାନେ ଟ୍ରାନ୍ସପୋର୍ଟିଂର ଝାମେଲା ନାହିଁ। ଆଚ୍ଛା, ସୌମେନ ଅଗରବତୀ ପାଖରେ ପ୍ରଡ଼କ୍ଟ ନେଇକି ପହଞ୍ଚିଲା ପରେ ନେବା ପାଇଁ ନାରାଜ, ପ୍ରଡ଼କ୍ଟ ଡ୍ୟାମେଜ୍ ୟା ଆପଣଙ୍କ ପ୍ରଡ଼କ୍ଟ ଆମେ ରଖିବୁନି, ସେମିତି କିଛି ସମସ୍ୟା ହେଇଛି?
ନା, ମୋର ତ ଆଜି ପର୍ଯ୍ୟନ୍ତ ସେମିତି ହେଇନାହିଁ।
କିମ୍ବା ଆପଣଙ୍କ ସାମ୍ନାରେ ଆଉ କିଏ ହଇରାଣ ହେଇଛନ୍ତି ଦେଖିଛନ୍ତି?
କାହିଁ, ମୁଁ ତ ଦେଖିନାହିଁ କି ହେଇନାହିଁ। ଆଗକୁ କ'ଣ ହବ ମୁଁ ଜାଣିନାହିଁ।
ଏତେବେଳେ ପର୍ଯ୍ୟନ୍ତ ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇନାହିଁ?
ହେଇନାହିଁ।
ଆଚ୍ଛା, ତାହେଲେ ଆପଣ ଯେଉଁ ପ୍ରଡ଼କ୍ଟ ନେଇକି ପହଞ୍ଚୁଛନ୍ତି, ଇନଷ୍ଟାଣ୍ଟ ପଇସା ନା କେତେ ଦିନ ପରେ ପେମେଣ୍ଟ ଦେଉଛନ୍ତି?
2 ସପ୍ତାହ ଲାଗିଯାଉଛି ପଇସାଟା ମିଳିବା ପାଇଁ। କାହିଁକିନା ସେ ନେଇକି ଚେକିଂ ଫେକିଂ କରୁଛନ୍ତି, ପୁଣି ତାର ଅଛି ରେଗୁଲେସନ୍, ରୁଲ୍ ରେଗୁଲେସନ୍ ଅଛି ବହୁତ। ଆଉ ସେଠି ସବୁ ରୁଲ୍ ରେଗୁଲେସନ୍ ହିସାବରେ ହିଁ ହୁଏ, ଆଉ ସେଇ ହିସାବରେ କାମ କରିବା ପାଇଁ ହିଁ ପଡ଼ିବ।
ତାହେଲେ ଆପଣ ସଫଳ ଅଛନ୍ତି ଆମେ କହିବା।
ହଁ।
ଆଉ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ଦେଖିବା ଘରେ ଜଣେ ମହିଳା ବସିଛନ୍ତି, ଜଣେ ଆପଣଙ୍କ ଭଳି ହଜବେଣ୍ଡ ଚାହୁଁଛନ୍ତି ନାଇଁ ମୋ ସ୍ତ୍ରୀ ବି ଗୋଟେ କିଛି ନିଜର ବିଜନେସ୍ ଆରମ୍ଭ କରୁ, ସେମାନଙ୍କୁ ଆପଣ କ'ଣ କହିବେ ଏଇ ବିଜନେସ୍ କରିବା ପାଇଁ?
ହଁ, କରନ୍ତୁ, କିଛି ଅସୁବିଧା ନାହିଁ। ଧୈର୍ଯ୍ୟ ରଖିକି କଲେ ଧୈର୍ଯ୍ୟର ଫଳ ମିଠା।
ଆଉ ସର୍ବପ୍ରଥମେ ତ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କ ଭଳିଆ ବହୁତ ସାରା ମହିଳା ଅଛନ୍ତି, ଘର କାମ ସରିଲା ପରେ ଭାବନ୍ତି ମୁଁ ଫାଙ୍କା ହେଇଗଲି, ମୁଁ କିଛି କରିପାରନ୍ତି। ଏ ବିଜନେସ୍ ଯଦି ସେ କରିବେ ଲାଭଦାୟକ ହେବ କି ନାହିଁ, ଆଉ ଆପଣଙ୍କ ଭଳିଆ ସେ ସଫଳ ହେଇପାରିବେ ନାହିଁ, ଆ ଉପରେ କ'ଣ କହିବେ?
ସଫଳ ତ ନିଶ୍ଚୟ ହେଇପାରିବେ।
ଆଚ୍ଛା, ଆଉ ବାକି ଯଦି ଆମେ ଦେଖିବା, ଆପଣ କେତେ ଦିନ ଲାଗିଗଲା ଶିଖିବା ପାଇଁ, ଆଉ କିଛି ଅସୁବିଧା ହେଉଛି କି ନାହିଁ, କିମ୍ବା କମ୍ପାନୀ ସହିତ ନେନ ଦେନରେ କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି କି ନାହିଁ, ୟା ଉପରେ କ'ଣ କହିବେ?
କିଛି ବି ପ୍ରୋବ୍ଲେମ୍ ହଉନି। ଆଉ କମ୍ପାନୀ ମାଲ ନଉଛି, ମାଲ ଦଉଛି, କିଛି ଅସୁବିଧା ନାହିଁ।
ତ ଗାଇସ୍, ଏହା ଥିଲା ଛୋଟିଆ ଇନଫର୍ମେସନ୍। ଭାଇଙ୍କ ପାଖରୁ ନମ୍ବର ନେଇ ସୌମେନ ଅଗରବତୀର କଣ୍ଟାକ୍ଟ ନମ୍ବର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ସ୍କ୍ରିନ୍ ଉପରେ ଦେଇଦେଇଛି। ଆଜିକା ସମୟର ବହୁତ ସାରା ଲୋକ ଆମକୁ କମେଣ୍ଟ କରିବେ, ଭାଇ ମାର୍କେଟରେ ବହୁତ ସାରା ଫ୍ରଡ୍ କମ୍ପାନୀ ଆସିସାରିଛି, କମ୍ପାନୀ କହୁଛନ୍ତି ବାଇବ୍ୟାକ୍ରେ ପ୍ରଡ଼କ୍ଟ ଦେବେ, ପ୍ରଡ଼କ୍ଟ ନେଉନାହାନ୍ତି, କିମ୍ବା ଏଇ ବିଜନେସ୍ରେ ଲାଭ ନାହିଁ, ସମସ୍ତେ ବିଜନେସ୍ କଲେ ତାହେଲେ ଜାଳିବ କିଏ? ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇ ଯେଉଁ ଅଗରବତୀ ମେକିଂ ମେସିନ୍ ଓଡ଼ିଶାର ଆର ଡିମାଣ୍ଡ ବହୁତ ଅଧିକା, କିନ୍ତୁ ଓଡ଼ିଶା ବାହିରେ ଆର ଡିମାଣ୍ଡ ବହୁତ କମ୍। ଯେଉଁ ସୌମେନ ଅଗରବତୀ ଆପଣଙ୍କ ପାଖରୁ ଏଇସବୁ ରେଡ଼ି ପ୍ରଡ଼କ୍ଟ କିଣି ନେଉଛନ୍ତି, ସେମାନେ ଓଡ଼ିଶା ବାହିରକୁ ଟ୍ରାନ୍ସପୋର୍ଟ କରନ୍ତି, ସିଏ ବି ପ୍ରଫିଟ୍ କମାନ୍ତି। ଆପଣ ଏଠି ପ୍ରଡକ୍ସନ୍ ବନେଇଲେ ଆପଣ ବି ପ୍ରଫିଟ୍ କମେଇଲେ। ଦେନ୍ କମ୍ପାନୀ ବାଇବ୍ୟାକ୍ରେ 5 ବର୍ଷ ପର୍ଯ୍ୟନ୍ତ ନେବ, ତାପରେ ବି ନେବ ଲିଗାଲି। ତାପରେ ସେ ଏଗ୍ରିମେଣ୍ଟ କରୁଛନ୍ତି ଯେ 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କ ପାଖରୁ ବାଇବ୍ୟାକ୍ରେ ପ୍ରଡ଼କ୍ଟ କିଣିବେ, ଯଦି ନ ନିଅନ୍ତି ତାହେଲେ ଆପଣ ଲିଗାଲି ଆକ୍ସନ୍ ନେଇପାରିବେ। ଏଇଟା ଆମେ ଟ୍ରାନ୍ସପାରେଣ୍ଟ ଜାଣିପାରୁଛୁ, କମ୍ପାନୀ ଆପଣଙ୍କ ପାଖରୁ ଆପଣଙ୍କ ପ୍ରଡ଼କ୍ଟ ନେବ। ମୋ ଡିଟେଲ୍ସ ଜାଣିବା ପାଇଁ ଏଇ ବିଜନେସ୍ ରିଲେଟିଭ୍ କମ୍ପାନୀର ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି, କଲ୍ କରନ୍ତୁ, ମୋର ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।